ଚକ୍ରବର୍ତ୍ତୀ ସାର୍, ଚକ୍ରବର୍ତ୍ତୀ ସାର୍, ନାଇଁ। ଏତେ ଦିନ ରହିଲି ଆଜ୍ଞା, ଏତେ ଦିନ ରହିଲି, କଣ ଅସୁବିଧା ହେଇଛି? ନାଇଁ।
ବାବା, ଆପଣ ବା ସାର୍ଙ୍କ ଫ୍ରେଣ୍ଡ ବୋଲି କହୁଥିଲେ, ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ସାର୍ଙ୍କ ଫ୍ରେଣ୍ଡ ବୋଲି କହୁଥିଲେ ଯେ ବର୍ତ୍ତମାନ ଯେଉଁ ପୋଲିସ ଆପଣଙ୍କର ଯେଉଁଭଳି ବ୍ୟବହାର କଲା, ମାନେ ଏଭଳି ଯେଉଁ ଆପଣଙ୍କୁ ଉଠେଇ ଆଣିଲେ ପୋଲିସ, ବର୍ତ୍ତମାନ କ'ଣ କହିବ?
ଯାହାକୁ ଭଲ ଭାବେ
ଆରେ କଣ ହେଲା ତମର ଏମିତି ଅବସ୍ଥା କାହିଁକି?
ପୋଲିସ କଣ କହିଲା?
ଆରେ ମତେ ସେଠି ବୁଝ।
ହଁ, କାହାକୁ ଅପେକ୍ଷା କରିଥିଲ?
ସାର୍।
କୋଉ ସାର୍? କୋଉ ସାର୍? କୋଉ ସାର୍? ସେଠୁ ପୋଲିସ
ସକାଳେ ସକାଳେ ପିଇ ଦେଇଛ କି ଭାଇ?
ଚେକ୍ କର।
ଆ ଜଣା ପଡୁଛି ସେଇଭଳିଆ, ଆଉ ନହେଲେ ଏମିତି ହରକତ କାହିଁ କରିଥାନ୍ତ?
ତୁମେ ଚେକ୍ କରିପାର।
ଆଁ?
ଆଚ୍ଛା ଭାଇ, ତମେ କାହିଁକି ଏମିତି ଅବସ୍ଥା ହେଲା?
ଆରେ କଣ ଅବସ୍ଥା ହେଲା? ସେମାନେ ମନା କଲେ, ମୁଁ ମାନିଲି।
ଭାଙ୍ଗ ମାରି ଦେଇଛି।
ସେଠୁ କ'ଣ ହେଲା? କ'ଣ ପାଇଁ ପୋଲିସ ଉଠେଇଦେଲା? ପୋଲିସ କାହିଁ ଉଠେଇଲା?
ତୁମେ ସଚିବାଳୟ ସାମ୍ନାରେ ଗାଡ଼ି ରଖି ତମେ ଯେଉଁ ପ୍ରଚାର କରୁଥିଲ, ସେଥିପାଇଁ ପୋଲିସ ତମକୁ ଉଠେଇ ଆଣିଲା, ତମେ କ'ଣ କହିବ?
କରୁନଥିଲି, ମୁଁ ରହିକି ମୁଁ ମୋର ଜାଗାରେ, ମୁଁ ମୋର
କୋଉ ଜାଗାରେ ପ୍ରଚାର ହେବା କଥା? କୋଉ ଜାଗାରେ ପ୍ରଚାର ହେବା କଥା? ତମେ ସେ ଜାଗାରେ ପ୍ରଚାର କଲେ, ପୋଲିସର କୋଉ ଭଳି?
ଆରେ ମୁଁ ସେଇଠି ରୁହେ।
ସେଇଠି କେବେ ରୁହ? କେବେ ତ ରହୁନା।
ଏ ଭାଇ, ଏଇ ଡ୍ରାମା କାହିଁ ଚଲେଇଛ ଭାଇ? ଏଇ ଯୋଉ ଡ୍ରାମା ଚଲେଇଛ କଣ ପାଇଁ?
ଡ୍ରାମା ହେଇଥିବ, ମୋ ପାଇଁ ଡ୍ରାମା ନୁହେଁ।
ଆଉ ତମ ପାଇଁ କ'ଣ ସେଟା?
ଭାଇ, ତମେ
ମୋ ପାଇଁ ଡ୍ରାମା ନୁହେଁ।
ଆଉ ତମ ପାଇଁ ସେଟା କ'ଣ?
ନା ନା, ଏ ଖଗ।
ସାର୍ଙ୍କୁ ଭଲ ପାଉଛ ବୋଲି କ'ଣ ରାସ୍ତାଘାଟରେ ଭଲ ପାଇବ?
ରୁହ, ତମକୁ ପୋଲିସ
ସେକୁନା ଧରି।
ମୁଁ ରହିକି ନମସ୍କାର ସବୁଦିନ କରୁଛି ନା, ଆଜି କୁଆଡ଼େ ଯିବି? ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାଇଡରେ ରହିକି ନମସ୍କାର।
ନାଇଁ, ଆପଣଙ୍କ ଜିଦି ହବ ନାହିଁ, ଆପଣ ସେ ସାଇଡ୍
ସିଆଡ଼କୁ ସାର୍ ଦେଖିବେନି।
ସାର୍ ଦେଖିବେ, ସାର୍ ଦେଖିବେ।
ନାଇଁ, ମୁଁ ଜାଣିଲି ନା।
ଭାଇ, ଆପଣ ବନ୍ଦ କରିବେ 2 ମିନିଟ୍ ପାଇଁ କ୍ୟାମେରା, 2 ମିନିଟ୍ ପାଇଁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।